ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ଆଡହକ ପୋସ୍କୋ କୋର୍ଟ। 2021 ମସିହା ଯାଜପୁର ଥାନା ଅଞ୍ଚଳର 57 ବର୍ଷୀୟ ବୃଦ୍ଧ ପ୍ରଫୁଲ୍ଲ ପଣ୍ଡା ଯାଜପୁର ଅଞ୍ଚଳର ଜଣେ ନାବାଳିକାକୁ ତାଙ୍କ ଘରେ ଛାଡ଼ିବାକୁ କହି ନିଜ ଘରକୁ ଉଠେଇ ନେଇ ଦୁଷ୍କର୍ମ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଏହି ମାମଲାରେ ଶୁଣାଣି କରି ଯାଜପୁର ଆଡହକ ପୋସ୍କୋ ଅଦାଲତ 7 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 5000 ଜୋରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦେୟ 6 ମାସ ଅଧିକ କାରାଦଣ୍ଡାଦେଶ, ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଡାକ୍ତର ସୁକଦାୟିନୀ ବେହେରାଙ୍କ ବୟାନ ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ନଜର ରଖି ମାନ୍ୟବର କୋର୍ଟ ଏହି ରାୟ ପ୍ରକାଶ କରିଛନ୍ତି। ଏହି ମାମଲା ସମ୍ପର୍କରେ ସରକାରୀ ଓକିଲ ଶୈଳେନ୍ଦ୍ର ସାମଲ ସୂଚନା ଦେଇଛନ୍ତି।
ସାଉଣ୍ଡି ଗ୍ରାମରେ ଘଟଣାଟି ଘଟିଥିଲା। ଜଣେ ନାବାଳିକା କନ୍ୟା, ଯାହାର ବୟସ 5 ବର୍ଷ, ତାଙ୍କ ଘର ପାଖ ପଡ଼ୋଶୀ ତା ନିଜ ଘରକୁ ନେଇ ସେ ଝିଅ ସହିତ ବଳାତ୍କାର କରିଥିଲା। ପରବର୍ତ୍ତୀ ସମୟରେ 7 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଏବଂ ଅନ୍ୟାନ୍ୟ ପୋଲିସ ଦାଖଲ କରିଥିବା ନଥିପତ୍ରକୁ ଭିତ୍ତି କରି 363 ଫୌଜଦାରୀ ଦଫାର 363, 376 AB 6 POCSO ଆକ୍ଟରେ ଆସାମୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା।